ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିଲେ କିମ୍ବା ସ୍ଲଟ୍ ବୁକିଂ କରିନଥିଲେ ସାବଧାନ। ରାସ୍ତାରେ ଯାଉଥିବା ବେଳେ କଟିପାରେ ଫାଇନ୍, ଗଣି ପାରନ୍ତି 5ରୁ 10 ହଜାର ଟଙ୍କା ଯାଏ ଜରିମାନା। ଅକ୍ଟୋବର 1ରୁ ହେବ ଗାଡ଼ି ଚେକିଂ। ଛକ ରାସ୍ତାରେ ଆରଟିଓ ଟ୍ରାଫିକ୍ ପୋଲିସ କରିବେ ଯାଞ୍ଚ। ଆଉ ଯଦି ଆପଣଙ୍କ ଗାଡ଼ିରେ HSRP ନମ୍ବର ଲାଗିନି କି ସ୍ଲଟ୍ ବୁକିଂ କରିନଥିବା ରସିଦ ନାହିଁ, ତେବେ ଦେବାକୁ ହେବ ମୋଟା ଅଙ୍କର ଫାଇନ୍। HSRP କରିବା ପାଇଁ ଡେଡ୍ଲାଇନ୍ ଥିଲା 30 ସେପ୍ଟେମ୍ବର 2022। ହେଲେ ଭିଡ଼କୁ ଦେଖି ନିୟମରେ କିଛିଟା କୋହଳ କରାଯାଇଛି। ଗାଡ଼ିର ଶେଷ ନମ୍ବର ଯଦି 1, 2, 3 କିମ୍ବା 4 ରହୁଛି, ତେବେ ସେଥିପାଇଁ ଡେଡ୍ଲାଇନ୍ ଆସନ୍ତା 30 ତାରିଖକୁ ରହୁଛି। ସେହିପରି ଗାଡ଼ିର ଶେଷ ନମ୍ବର ଯଦି 5 କିମ୍ବା 6, ତେବେ ଡେଡ୍ଲାଇନ୍ ଅକ୍ଟୋବର 31 ତାରିଖରେ ରହିଛି। ଶେଷ ନମ୍ବର 7 କିମ୍ବା 8 ଥିଲେ ନଭେମ୍ବର 30 ଏବଂ 9 କିମ୍ବା 0 ଥିଲେ ଡିସେମ୍ବର 31 ସୁଦ୍ଧା ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ଲଗାଇବାକୁ ପଡ଼ିବ, ନହେଲେ ଆଦାୟ ହେବ ଜରିମାନା।
ରୁ ଉର୍ଦ୍ଧ୍ୱ ଗାଡ଼ି ବୁକିଂ କରୁଛନ୍ତି। ତେଣୁ ଏତେ ସଂଖ୍ୟାରେ ଗାଡ଼ି ବୁକିଂ ହେବା ଯୋଗୁଁ ସ୍ଲଟ୍ ଗୁଡ଼ିକ ପାଇପାରୁନାହାନ୍ତି। ତେଣୁ ସେଠି ଏବଂ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ରହୁଛି ଯେ ଆମେ ନମ୍ବର ପ୍ଲେଟ୍ ଯଦି ଲଗେଇ ନଥିବା ଫାଇନ୍ ହେବ କି ନାହିଁ। ତେଣୁ ଏଇସବୁ ଜିନିଷକୁ କ୍ଲାରିଫାଏ କରିବା ନିମନ୍ତେ ଆମେ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରୁଛୁ। ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ଯଦି ସେ ଟାଇମ୍ ଲିମିଟ୍ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ବୁକିଂ ସ୍ଲିପ୍ଟି ଧରିଥିବେ, ସେଇ ବୁକିଂ ସ୍ଲିପ୍ଟି ଯଦି ଚେକିଂ ସମୟରେ ଦେଖେଇବେ, ତାହେଲେ ତାହା ବିଚାରକୁ ନିଆଯିବ ଏବଂ ସେମାନଙ୍କ ଗାଡ଼ି ଉପରେ ଜୋରିମାନା କରା ନଯିବାର ବ୍ୟବସ୍ଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନୂଆ ବିଜ୍ଞପ୍ତି ସାମ୍ନାକୁ ଆସିଛି ଏବଂ ଡେଡ୍ଲାଇନ୍ ଭିତରେ ବୁକିଂ କରିଥିଲେ ଆଉ ଫାଇନ୍ ଦେବାକୁ ପଡ଼ିବନି, ଆଗକୁ ଜୋରଦାର ଦେଖିବା କି ଚେକିଂ କରାଯିବ। ୟାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ଅନେକ ଅସମାହିତ ପ୍ରଶ୍ନ, ସାଧାରଣ ଲୋକମାନେ କେମିତି ସଚେତନ ହେବେ, କେମିତି ବୁକିଂ କରିବେ, ତା ସହିତ ଆକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ରହିବନି କି?
ଯେହେତୁ ଆମେ ଏଜି ଛକରେ ଅଛୁ, ଆପଣଙ୍କୁ ଆଗ ଗୋଟେ ଦୁଇଟା ଭିଜୁଆଲ ଦେଖେଇବୁ, ତାପରେ ଆମେ ଟପିକ୍ ଯିବା। କିନ୍ତୁ ସେ ଭିଜୁଆଲ ଦେଖିଲେ ଆପଣ ବୁଝିପାରିବେ ଯେ ପ୍ରକୃତରେ କେଉଁ କେଉଁ ଗାଡ଼ିର ଯେ ନମ୍ବର ପ୍ଲେଟ୍ରେ ହାଇସିକ୍ୟୁରିଟି ନମ୍ବର ରହିବା ଉଚିତ ବା କେଉଁମାନେ ଲଗାଇ ନାହାନ୍ତି। ଆପଣ ଦେଖୁଥିବେ ଅନେକ ଗାଡ଼ି, ବାଇକ୍ ଚାଳକ ଅଛନ୍ତି, ଅଟୋ ଚାଳକ ଅଛନ୍ତି, କିଛି କିଛି ଟ୍ୟାକ୍ସି ଚାଳକ ଅଛନ୍ତି। ତେଣୁ ଯେଉଁମାନଙ୍କର ଗାଡ଼ିରେ ଏଯାଏଁ ଲାଗିପାରି ନାହିଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ତେଣୁ ଯାହାଫଳ ତାକୁ ନେଇକି ମଧ୍ୟ ଯଦି ଆମେ କହିପାରିବା, ତେଣୁ ସେମାନଙ୍କ ପାଇଁ ମଧ୍ୟ ଯଦି ଆମେ କହିବା ସଂଖ୍ୟା ଦୃଷ୍ଟିକୋଣରୁ ସେପ୍ଟେମ୍ବର 25 ସୁଦ୍ଧା 16,78,163 ସ୍ଲଟ୍ ବୁକ୍ କରିଛନ୍ତି। 7,30,333 ତିରିଶ 303 ଗାଡ଼ିରେ ଲାଗିଛି HSRP ନମ୍ବର ପ୍ଲେଟ୍। ସେ ଦୃଷ୍ଟିକୋଣରୁ ଯଦି କହିପାରିବା, ଯେହେତୁ ନମ୍ବର ପ୍ଲେଟ୍ ଲାଗିନଥିଲେ କିମ୍ବା ସ୍ଲଟ୍ ବୁକ୍ କରିନଥିଲେ ଫାଇନ୍ ବା ଜୋରିମାନା ଏମାନେ ଦେବେ। ତେଣୁ ସେଥିପାଇଁ ଶେଷ ନମ୍ବର ଯେଉଁ ରହିଛି, ଯଦି ଆମେ କହିପାରିବା ନମ୍ବର ଶେଷରେ ଯଦି 1, 2, 3 କିମ୍ବା 4 ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକିରି ତେଣୁ ସେମାନଙ୍କ ପାଇଁ ଡେଡ଼ଲାଇନ୍ ହେଉଛି ସେପ୍ଟେମ୍ବର 30। ତେଣୁ ସେମାନେ ତାରି ଭିତରେ ସ୍ଲଟ୍ ବୁକ୍ କରିବେ ବା ସେଇ ଭିତରେ ସେମାନେ ସ୍ଲଟ୍ ବୁକ୍ କରି ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। ତେଣୁ ଏ ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ଏଥିରେ ଯଦି ଲେଖା ହେଇଛି ଲାଷ୍ଟ ନମ୍ବର ରହିଛି ଅଟୋର 2, ତେଣୁ ସେଥିରେ ମଧ୍ୟ ଲାଗିନାହିଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ତେଣୁ ତାରି ଭିତରେ ଯଦି ଆମେ କହିବା ବାରକୋଡ଼ ସବୁ କହିଦେବ, କାରଣ ସ୍କାନ୍ ହେଇଯିବ, ତେଣୁ ଜଣାପଡ଼ିଯିବ ଯେ ପ୍ରକୃତରେ କିଏ ଲଗାଇଛନ୍ତି କିଏ ଲଗାଇ ନାହାନ୍ତି। ତେଣୁ ସେଠି ଯଦି ଆମେ କହିପାରିବା 4 ରହିଛି ଲାଷ୍ଟ ନମ୍ବର, ସେ ବାଇକ୍ରେ ରହିଛି ଏବଂ ସେ ମଧ୍ୟ ଗୋଟେ ବାଇକ୍ ସେଠି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଛନ୍ତି, ବାକି ସେକେଣ୍ଡ ବାଇକ୍ ଯେଉଁ ରହିଛି ଆଗରେ, ତେଣୁ ସେ ମଧ୍ୟ ତାକୁ ବ୍ୟବହାର କରେ ନାହିଁ। ତେଣୁ ସେଇଭଳି ଶେଷ ନମ୍ବର ଯଦି 5, 6 ରହିବ, ତେଣୁ ତାର ଡେଡ଼ଲାଇନ୍ ରହିଛି ଅକ୍ଟୋବର 30 ଏବଂ ଲାଷ୍ଟ ନମ୍ବର 7, 8 ରହିଲେ ନଭେମ୍ବର 30 ଏବଂ 9 କିମ୍ବା 0 ଥିଲେ ତା ଡେଡ଼ଲାଇନ୍ ହେଉଛି ଡିସେମ୍ବର 31। ତେଣୁ ଏହାର ଭିତରେ ଯେଉଁ କଥା ଆପଣ ମୋତେ ପଚାରୁଥିଲେ ପ୍ରଥମରୁ ଯେ ଆୱାରନେସ୍ ବା ସାଧାରଣ ଲୋକ କିଭଳି ଭାବରେ ଅବଗତ ହେବେ ବା ଜାଣିବେ, ତେଣୁ ଏ ସଂକ୍ରାନ୍ତରେ ଗୋଟିଏ ବଡ଼ କଥା ହେଉଛି, ପୂର୍ବରୁ ଯେମିତି ଆମେ କହିପାରିବା କୋଭିଡ଼ ଆସିବା ପୂର୍ବରୁ ଗୋଟେ ଧରପଗଡ଼ ହେଲା ଯେ ପଲ୍ୟୁସନ୍, ତା ସାଙ୍ଗରେ ଇଏ DL check କରାଗଲା, ଜୋରଦାର ଅଭିଯାନ କରାଗଲା। ତେଣୁ ସେଇଭଳି ଭାବରେ ମଧ୍ୟ ଆମେ ଦେଖିପାରିବା, ଯେହେତୁ ଯେଉଁମାନଙ୍କର ନମ୍ବର 1, 2, 3 କିମ୍ବା 4 ରହିଛି, ସେମାନଙ୍କର ଡେଡ଼ଲାଇନ୍ ଯେହେତୁ ରହିଛି ସେପ୍ଟେମ୍ବର 30 ତାରିଖ ରହିଛି, ତେଣୁ ତାରି ଭିତରେ ତେଣୁ ସେମାନେ ସ୍ଲଟ୍ ବୁକ୍ କରିବେ କିମ୍ବା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରିବେ। ତେଣୁ ଯଦି ନ କରିବେ ତାହେଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ, ଏହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି।
ସୁମନ୍ତ, ଆପଣ ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବା ନେଇ ଅନେକ ଲୋକ ଦେଖିବା କି ଏବେ ବି ସମସ୍ୟାରେ ଅଛନ୍ତି।
ତେଣୁ କଥା ହେଉଛି ଯେ ଲୋକମାନଙ୍କ ଭିତରେ ଏବେ ବି ସମୟ ରହିଛି।
ବହୁ ଲୋକ ଯେହେତୁ ଆବେଦନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ନମ୍ବର ପ୍ଲେଟ୍ ପାଇନଥିବା ବେଳେ ଅନେକ ସ୍ଲଟ୍ ବୁକିଂ କରିବାରେ ସମସ୍ୟାର ମଧ୍ୟ ଭୋଗୁଛନ୍ତି। ତ ଆଉ ମଧ୍ୟ କିଛି ଲୋକ କହୁଛନ୍ତି କି ନମ୍ବର ପ୍ଲେଟ୍ ଏଭଳି କିଛି କରିବାର ଆବଶ୍ୟକତା ନାହିଁ, ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡୁଛି। ତ ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁମନ୍ତ, ଲୋକ କିଭଳି ସଚେତନ ହେବେ?
ଯଦି ଆପଣ ଯେଉଁ କଥାଟା କହୁଛନ୍ତି ଗୋଟେ ଅସମାହିତ ପ୍ରଶ୍ନ, ଯେମିତିକା ପଲ୍ୟୁସନ୍ ବେଳେ ଚେକ୍ ଚାକ୍ କରାଗଲା ଏବଂ ଡିଏଲ୍ ଚେକ୍ ଚାକ୍ କରାଗଲା, ତା ଭିତରେ ଗାଡ଼ିର ମଧ୍ୟ ସମ୍ପୂର୍ଣ୍ଣ କାଗଜପତ୍ରକୁ ଦେଖାଗଲା। ତେଣୁ ସେତେବେଳେ ଅନେକ ବିବାଦ ସାମ୍ନାକୁ ଆସିଥିଲା। ରାଜମହଲରେ ପୋଲିସ ଏବଂ ଜନତାଙ୍କ ଭିତରେ ଗୋଟେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ସେଇ କଥା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ନମ୍ବର ପ୍ଲେଟ୍ରେ କାର୍ଯ୍ୟକାରିତା ନେଇକରି କିଛି ଅତୀତରେ ମଧ୍ୟ କୁହାହେଉଛି କିରୋସିନ ମାରିଦେଲେ ନମ୍ବର ପ୍ଲେଟ୍ରେ ଲିଭି ଯାଉଛି, ସ୍ଲଟ୍ ବୁକ୍ କରାହେଇଛି କିନ୍ତୁ ନମ୍ବର ମିଳୁନି। ତେଣୁ ଏମିତି ମଧ୍ୟ କିଛି ଲୋକ ହଇରାଣ ହରକତ ହେବେ, ଏଥିରେ ଦୁଇ ମତ ନାହିଁ। ତେଣୁ ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା ଯେ ପ୍ରକୃତରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଚାଳକ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ପ୍ରକୃତରେ କେତେ ହଇରାଣ ହରକତ ହେବେ ନା ପ୍ରକୃତରେ ସେମାନେ ଲଗାଇବାରେ କେତେ ସକ୍ଷମ ହେବେ, ସେମାନେ ସ୍ଲଟ୍ ବୁକ୍ କରିଛନ୍ତି କି ନାହିଁ, ଯେଉଁମାନେ ସ୍ଲଟ୍ ବୁକ୍ କରିନାହାନ୍ତି ତେଣୁ ସେମାନେ କେତେ ସଚେତନ ଅଛନ୍ତି। ଆମେ ଆପଣଙ୍କୁ ପ୍ରଥମେ ତାଙ୍କ ପାଖକୁ ନେଉଛୁ, ଟ୍ରାଫିକ୍ ପାଖକୁ ଯାଉଛୁ ଯେ ଟ୍ରାଫିକ୍ରେ ଆମେ ଲୋକଙ୍କ ରିଆକ୍ସନ୍ ନେବା। ପ୍ରଥମେ ଆମେ କିଛିଟି ଗାଡ଼ିର ଚିତ୍ର ଦେଖେଇବୁ, ତାପରେ ଲୋକଙ୍କ ରିଆକ୍ସନ୍ ନେବୁ ଯେ ସେମାନେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରକୃତରେ ବ୍ୟବହାର କରିଛନ୍ତି କି ନାହିଁ। ତେଣୁ ଯଦିଓ ଡେଡ଼ଲାଇନ୍ ରହିଛି, ୟାର ସିରିଏଲ୍ ରହିଛି 9135, ଯେ ଡେଡ଼ଲାଇନ୍ ରହିଛି ଆମେ କହିପାରିବା ଯେ ଅକ୍ଟୋବର 31। Sir, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣଙ୍କର ଡେଡ଼ଲାଇନ୍ରେ 5/6, ଗାଡ଼ିର ଲାଷ୍ଟ ନମ୍ବର 5, ଆପଣ କେତେ ସଚେତନ ଅଛନ୍ତି? ତା ଭିତରେ ସ୍ଲଟ୍ ବୁକ୍ କରିଛନ୍ତି ନା ନମ୍ବର ପ୍ଲେଟ୍ ଲଗାଇବା ବ୍ୟବସ୍ଥା କରିଛନ୍ତି? ଆଜ୍ଞା କହିପାରିବି, କହିବେନି, ସେ କିଛି କହିବାକୁ ନାରାଜ। ପଚାରିବା ଅଟୋ ଚାଳକ ଅଛନ୍ତି। ଆଜ୍ଞା, କଥା ହେଉଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ୟୁଜ୍ କଲେଣି ଆପଣ?
ଆଜ୍ଞା, ମୋର ନୂଆ ଗାଡ଼ି କିଣିଛି ତ ସେଥିପାଇଁ କିନା ହାଇ ପ୍ଲେଟ୍ ନମ୍ବର ଆସିଛି ହେରି।
ଆଚ୍ଛା, ଟିକେ ଦେଖେଇବୁ ଯେ ପ୍ରକୃତରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଯେଉଁ କୁହାଯାଉଛି, ସେ ନୂଆ ଗାଡ଼ି କିଣିଛନ୍ତି, ତାକୁ ମଧ୍ୟ ତାଙ୍କର ବାରକୋଡ଼ରେ ତାକୁ ସେ ସ୍କାନ୍ କରାଇବାରେ ବିଶେଷ ଭାବରେ ସକ୍ଷମ ହେଉଛନ୍ତି।
ଆଜ୍ଞା।
ଦେଖୁଥିବେ ତାହା ମଧ୍ୟ ସମ୍ଭବ। ତେଣୁ ଆଉ ଜଣେ ବ୍ୟକ୍ତି ଯିଏ କରିନାହାନ୍ତି ବା ସ୍ଲଟ୍ ବୁକ୍ କରିନାହାନ୍ତି, ତେଣୁ ସେ କିଛି କହିବାକୁ ନାରାଜ ବା ଅମଙ୍ଗ ଅଛନ୍ତି। ତେଣୁ ଜଣାପଡ଼ୁଛି ନିହାତି ଭାବରେ କିଛି ନା କିଛି ଲୋକ, ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଥିଲେ ଯେ କିଛି ନା କିଛି ଲୋକ ହଇରାଣ ହରକତ ହେବେ ଏବଂ ସ୍ଲଟ୍ ବୁକ୍ କଲେ ମଧ୍ୟ ନମ୍ବର ମିଳୁନି, ତେଣୁ ତାକୁ ନେଇକି ମଧ୍ୟ ଯେତେବେଳେ ଆମେ ଗ୍ରାଉଣ୍ଡକୁ ପୁଣି ଯିବୁ ତା ଭିତରେ ମଧ୍ୟ ଅନେକ ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହେବ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ନିୟମ ଥିଲା, ବର୍ତ୍ତମାନ ସମୟରେ ଯେଉଁ ନୂଆ ନିୟମ ଆସିଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି, ୟା ଭିତରେ କେତେ ଡିଫରେନ୍ସ ରହିଛି, କେତେ ପାର୍ଥକ୍ୟ ରହିଛି ବୋଲି ଆମେ କହିପାରିବା? ତା ସହିତ ଇଏ ପ୍ରକୃତରେ କେତେ ସହାୟକ ହେବ?
ଆଉ ଯଦି ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଟୋଲ୍ ଗେଟ୍ରେ ପୂର୍ବରୁ ଲୋକମାନେ ଯାଉଥିଲେ, ଗାଡ଼ି ରହୁଥିଲା ଏବଂ ସେମାନେ ଦେଉଥିଲେ, ପଇଠ କରୁଥିଲେ ପଇସା, ତେଣୁ ଗୋଟେ ଲମ୍ବା ଲାଇନ୍ ଲାଗୁଥିଲା। ତାପରେ ସ୍କାନ୍ କରିଦିଆଗଲା ଏବଂ ଫାଷ୍ଟ ସ୍କାନ୍ ଯେଉଁ କରାଗଲା, ତେଣୁ ସେଥିରେ ମଧ୍ୟ ସେମାନେ ସହଜରେ ଆକାଉଣ୍ଟରୁ ପେମେଣ୍ଟ ହେଇଗଲା, ଅର୍ଥାତ୍ ସିଧାସଳଖ ଆକାଉଣ୍ଟରୁ ପଇସା ଗଲା। ତେଣୁ ଯଦିଓ ଏଇ ଯେଉଁ କାର୍ଯ୍ୟକ୍ରମଟା କଥା, ଏଇ ଯେଉଁ କୁହାଯାଉଛି ହାଇସିକ୍ୟୁରିଟି ନମ୍ବର କଥା, ତେଣୁ ଏହା ବିଶେଷ ଭାବରେ ସହାୟକ ହେଇପାରିବ। ଯଦି କୌଣସି ଅଘଟଣ ଘଟେ, ଯଦି କୌଣସି କିଛି ଦୁର୍ଘଟଣାର ଶିକାର ହୁଏ କିଏ ବା କୌଣସି ଲୋକ ଫାଙ୍କିବାକୁ ଚେଷ୍ଟା କରେ, ତେଣୁ ଏଥିରୁ ମଧ୍ୟ ବର୍ତ୍ତିବା ଏକ ପ୍ରକାର ମୁସ୍କିଲ। କାରଣ ଯେତେବେଳେ ଗୋଟେ ଧରପଗଡ଼ ଆରମ୍ଭ ହେବ, ତେଣୁ ଜଣେ ବ୍ୟକ୍ତି ସହଜରେ ମଧ୍ୟ ଧରା ପଡ଼ିବାରେ ବିଶେଷ ଭାବରେ ସହାୟକ ହେବ। ତେଣୁ ନିହାତି ଭାବରେ ଏଇ ଯେଉଁ ନିୟମଟି ହେଉଛି, ଯେତେବେଳେ ନିୟମ କରାଯାଏ ତା ନିହାତି ଭାବରେ ଲୋକଙ୍କ ହିତରେ କରାଯାଏ ବା ଲୋକଙ୍କ ପାଇଁ କରାଯାଏ।
ଏ ନିୟମ ନିଶ୍ଚିତ ଭାବରେ ବେଶ ସହାୟକ ହେବ, କିନ୍ତୁ ଲୋକମାନେ ଆକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱରେ ମଧ୍ୟ କିଛି ଲୋକ ଅଛନ୍ତି, ପ୍ୟାନିକରେ ମଧ୍ୟ ଅଛନ୍ତି।
ତେଣୁ।
ତ ଏ ଦିଗରେ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲୋକମାନେ ଆହୁରି ବେଶୀ ମାତ୍ରାରେ ଅବଗତ ହୋଇପାରିବେ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ସଡ଼କ ସୁରକ୍ଷା କର୍ମୀ ଅଛନ୍ତି ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖନ୍ତି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଯେଉଁ ନୂଆ ନିୟମ ଆସିଛି, ତ ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ନୂଆ ନିୟମ ଯେଉଁ ଜାରି କରାଯାଇଛି, ଆପଣ କେମିତି ଦେଖନ୍ତି ଏବଂ କେତେ ଦୂର ସହାୟକ ବୋଲି ଆପଣ ଭାବୁଛନ୍ତି? ଏବଂ ହାଇସିକ୍ୟୁରିଟି ନମ୍ବର ୟାକୁ ଇଏ କ'ଣ?
ଶୁଣନ୍ତୁ, ମୁଖ୍ୟ କଥା ହଉଛି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ଯେତେ ଗାଡି ଅଛି ସମସ୍ତ ଗାଡିକୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଯୋଗେଇଲେ କୋଟିଏ ଉପରେ 1.5 କୋଟି ନମ୍ବର ପ୍ଲେଟର ଆବଶ୍ୟକତା ଅଛି। କିନ୍ତୁ ଆମେ 3-4 ଜଣ ଡିଲରଙ୍କୁ ଅଥରାଇଜ କରିଛୁ ନମ୍ବର ପ୍ଲେଟ ତିଆରି କରିବା ପାଇଁ, ଯାହାଫଳରେ କି ଏତେ ସଂଖ୍ୟକ ନମ୍ବର ପ୍ଲେଟ ଅତି କମ ଦିନ ଭିତରେ ତିଆରି ହେଇପାରିବ ନାହିଁ। ତାପରେ ଲୋକମାନଙ୍କୁ ଆମେ ଯେତେବେଳେ ଜୋରିମାନା ଆଦାୟ କରିବା କଥା କହୁଛୁ, ଲୋକମାନଙ୍କୁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗେଇ ଦେବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର, ତାପରେ ଯାଇକରି ଆମେ ଲୋକମାନଙ୍କ ଠାରୁ ଫାଇନ ଆଦାୟ କରିବୁ। ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳ କଥା ଦେଖନ୍ତୁ, ବିଭିନ୍ନ ଜାଗାରେ ନେଟ୍ ନାହିଁ, ଜନସେବା କେନ୍ଦ୍ର ନାହିଁ ଏବଂ ଆମେ ଆଡଭର୍ଟାଇଜମେଣ୍ଟ ଦେଇନୁ। କୌଣସି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ପର୍କ ଏସବୁ ଆଡଭର୍ଟାଇଜମେଣ୍ଟ ନାହିଁ, ପେଟ୍ରୋଲ ପମ୍ପରେ ଆଡଭର୍ଟାଇଜମେଣ୍ଟ ନାହିଁ। ହାଇସିକ୍ୟୁରିଟି ନମ୍ବର ପ୍ଲେଟଟା କଣ, ତାର ଲଗେଇଲେ କଣ ସୁବିଧା ହବ, ସେ ସମ୍ପର୍କରେ ଲୋକଙ୍କୁ ବି ସଚେତନ କରିବାର ଦାୟିତ୍ୱ ହଉଛି ପରିବହନ ବିଭାଗ। କେବଳ ପରିବହନ ବିଭାଗ ଫାଇନ କଲେକ୍ସନ କରିକିରି ଜୁଲମ କରିବା କଥା ନୁହେଁ, କାରଣ ଲୋକଙ୍କୁ ବି ଆୱାର କରିବା କଥା। ଆମ କଟକ, ଭୁବନେଶ୍ୱର ସହରାଞ୍ଚଳକୁ ଛାଡ଼ିଦେଲେ ବିଭିନ୍ନ ଜାଗାରେ ବର୍ତ୍ତମାନ ନେଟର ପ୍ରୋବ୍ଲେମ ଅଛି, ଲୋକମାନେ ସ୍ଲଟ ପାଇପାରୁନାହାନ୍ତି। ଯୋଉ ଭଳିଆ ବର୍ତ୍ତମାନ ଭିଡ, ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଲୋକମାନେ ବି ପ୍ଲେଟ ପାଇପାରିବେନି। ନୂଆ ଲୋକ
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, କିନ୍ତୁ ତଥାପି ଗାଡ଼ି ମାଲିକଙ୍କ ଭିତରେ ଯେମିତି ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଆବଶ୍ୟକ। ଯେମିତି ଏକ୍ଜାମ୍ପଲ ଦେବାକୁ ଚାହିଁବି, ଯେଉଁ କମ୍ପାନୀର ସୋରୁମ୍ ବନ୍ଦ ହୋଇସାରିଛି ସେଠାରେ ସ୍ଲଟ୍ ମିଳିଥିଲେ ନମ୍ବର ପ୍ଲେଟ୍ କେମିତି ପାଇବେ ଗାଡ଼ି ମାଲିକ? ଆଉ ଏକ ପ୍ରଶ୍ନ ମଧ୍ୟ ରହିଛି, ଏଭଳି ସ୍ଥିତିରେ ତୃତୀୟ ପକ୍ଷକୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଣ ପାଇଁ କିଛି ବନ୍ଦୋବସ୍ତ କରିବା କଥା ନୁହେଁ କି?
ଶୁଣନ୍ତୁ, ହଁ, କରିବା କଥା। ଆଡଭର୍ଟାଇଜମେଣ୍ଟ ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ, ବିଭିନ୍ନ ସମ୍ବାଦପତ୍ରରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ କଣ, କୋଉ ଜାଗାରେ ମିଳିବ, କୋଉ କମ୍ପାନୀର ଉପଲବ୍ଧ ହଉଛି, ଆଡଭର୍ଟାଇଜମେଣ୍ଟ ଦେବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର। ବହୁ ସଂଖ୍ୟକ ବଢିଆ କଥା।
ନିଶ୍ଚିତ ଭାବରେ ଅନଲାଇନରେ ସ୍ଲଟ୍ ବୁକିଂ କରିଥିଲେ ତ ଆଶ୍ୱସ୍ତି ମିଳିବ ଏବଂ ନୂଆ ବିଜ୍ଞପ୍ତି ତ ସାମ୍ନାକୁ ଆସିଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। କିନ୍ତୁ ଆପଣ ଯେଉଁ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି, କାହିଁକିନା ଲୋକମାନେ ଆକୁ ନେଇକି ଗାଡ଼ି ଚାଳକମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଦ୍ୱନ୍ଦ୍ୱକୁ ନିଶ୍ଚିତ ଭାବରେ ଦୂର କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।